ନମସ୍କାର ଦର୍ଶକ ବନ୍ଧୁ, ମଣିପୁର ନିର୍ବାଚନ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକରକମ ଏକ ଅସୁବିଧା ବା ଅଡ଼ୁଆଜନକ ପରିସ୍ଥିତିରେ ପଡ଼ିଛି। ଆପଣ ପଚାରିବେ, ଏକ ଛୋଟିଆ ରାଜ୍ୟରେ ବିଜେପି ପାଇଁ କ'ଣ ଏତେ ବଡ଼ ଅଡ଼ୁଆ ହେଲା? ଏଇଥିପାଇଁ ଯେ ଯେଉଁ ସ୍ଥିତିରେ ଆପଣ ଦେଖିବେ, 2017ରେ ଯେଉଁ ନିର୍ବାଚନଟି ହେଇଥିଲା, 21ଟି ଆସନ ଜିତିକି ଭାରତୀୟ ଜନତା ପାର୍ଟି ସେଠି କ୍ଷମତା ବି ଦଖଲ କରିଥିଲା ଏବଂ ଯେଉଁ ପଦ୍ଧତି ଅବଲମ୍ବନ କରିଥିଲା କ୍ଷମତା ଦଖଲ କରିବା ପାଇଁ, ତା ବି ସମସ୍ତଙ୍କୁ ଜଣାଅଛି। କାରଣ ସଂଖ୍ୟା ନଥାଇ ସରକାର ଗଠନ କରିବାର ଯେଉଁ ଆଭିମୁଖ୍ୟ ପୋଷଣ କରିଥିଲା ବିଜେପି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଭିତରେ ମଣିପୁରରେ ସେ ହେଉଛି ପ୍ରଥମ ଉଦାହରଣ ହିସାବରେ ବିଜେପି ପାଇଁ ସେ ରହିଥିଲା। ଏବଂ ବିଜେପି ସେଠି ଛୋଟ ଛୋଟ ରାଜନୈତିକ ଦଳଗୁଡ଼ିକୁ ଭାଙ୍ଗି ସ୍ୱାଧୀନ ବିଧାୟକମାନଙ୍କୁ ନିଜ ପକ୍ଷରେ ଆଣି, କଂଗ୍ରେସର ବିଧାୟକମାନଙ୍କୁ ନିଜ ପକ୍ଷରେ ଆଣି ସରକାର ଗଠନ କରିବାରେ ସେଠି ସକ୍ଷମ ହୋଇଥିଲା। ଏବଂ ଇଏ ଗୋଟେ ବଡ଼ ଏକ୍ଜାମ୍ପଲ୍ ଥିଲା ବିଜେପି ପାଇଁ ଯେ ଅନ୍ୟ ଜାଗା ଗୁଡ଼ିକରେ ଯେଉଁଠି ବିଜେପି କ୍ଷମତା ଦଖଲ କରିପାରୁନାହିଁ ବା ପାରିନାହିଁ, ସେଠି ମଧ୍ୟ ଏ ପ୍ରକାର ଏକ୍ସପେରିମେଣ୍ଟ କରିବାର ଯୋଜନା ଧୀରେ ଧୀରେ ଆଗକୁ ବଢ଼େଇଲା। କିନ୍ତୁ ଆଜି ମଣିପୁର ମୁଣ୍ଡବିନ୍ଧା ପାଲଟିଛି ବିଜେପି ପାଇଁ ଏଇ ପଦ୍ଧତି ଆପଣେଇଥିବା ଯୋଗୁଁ। 60ଟି ଆସନରେ ବିଜେପି ଲଢ଼ିବ ଏ ନିଷ୍ପତ୍ତି ନେଇସାରି ଯେତେବେଳେ ଟିକେଟ୍ ଘୋଷଣା କରିଦିଆଗଲା, ତା ପରଠାରୁ ଆରମ୍ଭ ହୋଇଛି ବିଜେପି ପାଇଁ ଅଡ଼ୁଆ। ଏବଂ ଏ ଅଡ଼ୁଆ ଏଭଳି ଏକ ସ୍ଥିତିରେ ପହଞ୍ଚିଛି ଯେ ଯେଉଁମାନେ ବିଜେପିର ପୁରୁଣା କର୍ମୀ ରହିଛନ୍ତି, ପୁରୁଣା ନେତା ରହିଛନ୍ତି, ଯେଉଁମାନେ ବିଜେପି ପାଇଁ ସେଠି ତ୍ୟାଗ ସ୍ୱୀକାର କରିଛନ୍ତି, ସେମାନେ ଏବେ ବିଜେପି ଛାଡ଼ିବା ଆରମ୍ଭ କଲେଣି। କାରଣ ଆମଦାନୀ ନେତାଙ୍କର ସଂଖ୍ୟା ବଢ଼ିବା, ଆମଦାନୀ ନେତାଙ୍କୁ ଅଧିକ ଭାବରେ ଟିକେଟ୍ ଦେବା, ଆମଦାନୀ ନେତାଙ୍କର ଗୁରୁତ୍ୱ ଦଳରେ ବଢ଼ିବା ବିଜେପି ପ୍ରତି ବୀତସ୍ପୃହ କରିଛି ବିଜେପିର ଏଇ ପୁରୁଣା ନେତାମାନଙ୍କୁ। ଏବଂ ଏଥିରେ କେଉଁମାନେ ମୁଖ୍ୟ କାର୍ପଟଦାର ହେଇଛନ୍ତି, ଯେଉଁମାନେ ବିଜେପିକୁ ଏଭଳି ଏକ ସ୍ଥିତିରେ ଆଣିକି ପହଞ୍ଚେଇଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ବାବଦରେ ଚର୍ଚ୍ଚା କରିବା ଆବଶ୍ୟକ ରଖେ। ଏବଂ ସବୁଠୁ ଆଗରେ ରହିଛନ୍ତି ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କେବଳ ତାଙ୍କ ଲୟାଲିଷ୍ଟକୁ, ଏନ୍ ବୀରେନ ସିଂ, ତାଙ୍କ ଲୟାଲିଷ୍ଟମାନଙ୍କୁ ଏଥର ଟିକେଟ୍ ଦେଇଛନ୍ତି। ଯେଉଁମାନେ ତାଙ୍କର ଲୟାଲିଷ୍ଟ ନୁହନ୍ତି, ସେମାନଙ୍କୁ ଟିକେଟ୍ କାଟିଛନ୍ତି। ସେହି କ୍ରମରେ ଯଦି ଦେଖିବେ, ଟି ଯଦୁମଣି ଏବଂ ଟି ଅରୁଣ କୁମାର ଦୁଇ ଜଣ ଯାକ ନେତା ଏବେ ଇସ୍ତଫା ଦେବା ଦଳରୁ, ଇଏ ଗୋଟେ ବଡ଼ ବିଷମ ପରିସ୍ଥିତି ବିଜେପି ପାଇଁ ସେଠି ତିଆରି କରିଛି। ଜଣେ କଂଗ୍ରେସରୁ ଆସିଥିଲେ ଟି ଅରୁଣ କୁମାର ଏବଂ ଟି ଯଦୁମଣିଙ୍କର ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଆମଦାନୀ ନେତାଙ୍କର ଗୁରୁତ୍ୱ ଦଳରେ ରହିଥିବାରୁ, ତ୍ୟାଗ ସ୍ୱୀକାର କରିଥିବା ନେତାଙ୍କୁ ବିଜେପି ଆଉ ଗୁରୁତ୍ୱ ଦେଉନଥିବାରୁ ସେ ଦଳ ଛାଡ଼ିଛନ୍ତି। ତେଣୁ ଏ ଦୁଇ ଜଣ ଯେଉଁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଇଏ ପର୍ବ କେଉଁଠି ଶେଷ ହେବ ତା ମଧ୍ୟ ଏପର୍ଯ୍ୟନ୍ତ କଳ୍ପନା କରାଯାଇପାରୁନାହିଁ। ଏବେ ଆସିବା, ଏ ପରିସ୍ଥିତି ତିଆରି ହେଲା କାହିଁକି? ଆପଣଙ୍କୁ ଖାଲି ମନେ ପକାଇବି, ପୂର୍ବରୁ ଗୋଟିଏ ବାଇପୋଲ ହେଇଥିଲା କେତୋଟି ଆସନ ପାଇଁ ମଣିପୁରରେ। ସେ ଆସନ ଗୁଡ଼ିକ ବିଜେପି ଜିତିଥିଲା ଏବଂ ତା'ର ଶ୍ରେୟ ନେଇଥିଲେ ବର୍ତ୍ତମାନର ଯିଏ ରହିଛନ୍ତି ଦଳର ଭାଇସ୍ ପ୍ରେସିଡେଣ୍ଟ ବୈଜୟନ୍ତ ପଣ୍ଡା। ଜାତୀୟ ଗଣମାଧ୍ୟମରେ ଏଭଳି ସେ ଚର୍ଚ୍ଚା ପରିସରକୁ ଆସିବାକୁ ଚେଷ୍ଟା କରିଥିଲେ ଏବଂ ନିଜ ଗଣମାଧ୍ୟମରେ ଏଇ ମଣିପୁର ବାଇଇଲେକ୍ସନର ରେଜଲ୍ଟ ଗୁଡ଼ିକ ସିଏ ହିଁ ଯେମିତି କରେଇଛନ୍ତି, ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ରଣନୀତିକାର ଏବଂ ଯେଉଁ ଇଲେକ୍ସନ୍ ହେଇଥିଲା, ଉପନିର୍ବାଚନ ହେଇଥିଲା, ସେଥିରେ ବିଜେପି ଏଇଥିପାଇଁ ଜିତିଲା ତାଙ୍କ ଯୋଗୁଁ, ଏ ସମସ୍ତ ଶ୍ରେୟ ସେ ନିଜ ଉପରକୁ ସେତେବେଳେ ନେଇଯାଇଥିଲେ। ଏବଂ ଜାତୀୟ ସ୍ତରର ଗଣମାଧ୍ୟମରେ ଦେଖା ହେଇଥିଲା ଯେ ଅନେକ ଆମଦାନୀ ନେତାଙ୍କ ସହିତ ସେ ରହିଥିଲେ ଏବଂ ଅନେକ ନେତାଙ୍କୁ ଆମଦାନୀ କରିବାରେ ଏକ ପ୍ରମୁଖ ଭୂମିକା ସେ ନେଇଥିଲେ, ଭଲ ମୁଲଚାଲ କରିପାରନ୍ତି। ଏକଥା ବିଜେପି ଉଚ୍ଚ କର୍ତ୍ତୃପକ୍ଷ ଜାଣିବା ପରେ ବୋଧହୁଏ ତାଙ୍କୁ ମଣିପୁର ସେତେବେଳେ ବାଇପୋଲର ଇନଚାର୍ଜ କରିକି ଛାଡ଼ିଥିଲେ। ଏବଂ ଆଜି ଦିନରେ ସେଇ ଦଶା ଭୋଗୁଛି ସେଠି ବିଜେପି। ଆଉ ତ ବୈଜୟନ୍ତ ପଣ୍ଡା ଆଜି ସେଠି ଦାୟିତ୍ୱରେ ନାହାନ୍ତି। ଯଦି ସିଏ ପ୍ରକୃତରେ ବାଇଇଲେକ୍ସନ୍ ଜିତେଇବାରେ ଜଣେ ଭଲ ରଣନୀତିକାର ହେଇଥାନ୍ତେ, ଦଳ ତାଙ୍କୁ ପରବର୍ତ୍ତୀ ସମୟରେ ସେଠି ଦାୟିତ୍ୱ ଦେଇଥାନ୍ତା, ଦଳ ତାଙ୍କୁ ପ୍ରଭାରୀ କରିଥାନ୍ତା। କିନ୍ତୁ ଦଳ ଜାଣିଲା ଯେ ଏ କେବଳ ମୁଲଚାଲ ଭିତରେ ହିଁ ରହିପାରିବା ଭଳି ଜଣେ ନେତା, ବାହାର ଦଳରୁ କିଛି ନେତାଙ୍କୁ ଆମଦାନୀ କରିପାରିବେ କିନ୍ତୁ ନିର୍ବାଚନ ଜିତେଇ ପାରିବେ ନାହିଁ, ଯେଉଁଥିପାଇଁ ତାଙ୍କୁ ମଣିପୁରରୁ ଅପସାରିତ କରାଯାଇଥିଲା ସେଇ ବାଇଇଲେକ୍ସନ୍ ଇନଚାର୍ଜ ଦାୟିତ୍ୱ ପରେ। ଏବଂ ଯେଉଁ ଶ୍ରେୟ ସେ ସେତେବେଳେ ନେଇଥିଲେ, ବାହାରୁ ଆମଦାନୀ କରିଥିବା ନେତାଙ୍କୁ ନେଇକି ଯେଉଁ ଫଟୋ ଉଠେଇକି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲେ, ନିଜ ପରିବାରର ମାଲିକାନା ସତ୍ତ୍ୱରେ ଥିବା ଗଣମାଧ୍ୟମରେ ସବୁ ଶ୍ରେୟ ନିଜ ଉପରକୁ ନେଇଥିଲେ, ସିଏ ଆଜି ବୁମେରାଙ୍ଗ ହେଇଛି ବିଜେପି ପାଇଁ। ଆସିଥିବା ନେତାମାନେ ଟିକେଟ୍ ପାଇନାହାନ୍ତି, ଅସନ୍ତୋଷ ଝାଡ଼ୁଛନ୍ତି ଏହି ଉପସଭାପତିଙ୍କ ଉପରେ, କାହିଁକି ସେ ଆସିଲେ ଏବଂ ଭୁଲ କଲେ ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ କ୍ୟାଡରରେ କାର୍ଯ୍ୟ କରୁଛନ୍ତି ଲମ୍ବା ସମୟ ପାଇଁ, ସେମାନେ ମଧ୍ୟ ଏଥିପାଇଁ ଦାୟୀ କରୁଥିବା ଶୁଣିବାକୁ ମିଳୁଛି ଯେ ଏଇ ଯେଉଁ ପ୍ରକ୍ରିୟାଟି ମଣିପୁରରେ ଆରମ୍ଭ ହେଲା, ନିଜ ନେତାଙ୍କୁ ହତାଦର କରିବା, ବାହାର ନେତାଙ୍କୁ ଆଦର କରିବା, ଏ ପ୍ରକ୍ରିୟାର ସେଠି ଜନକ ସାଜିଥିଲେ ଏଇ ଯିଏ ରହିଛନ୍ତି ବର୍ତ୍ତମାନ ଦଳର ଉପସଭାପତି ବୈଜୟନ୍ତ ପଣ୍ଡା। ଖାଲି ବୈଜୟନ୍ତ ପଣ୍ଡା ନୁହନ୍ତି, ଆଉ ଜଣେ ଓଡ଼ିଆ ମଧ୍ୟ ସମାନ ଭାବରେ ବର୍ତ୍ତମାନ ମଣିପୁର ବିଜେପି ରାଜନୀତିରେ ଏକ ପ୍ରକାର ସମସ୍ତଙ୍କ ରୋଷର ଶିକାର ହୋଇଛନ୍ତି। ସିଏ ହେଉଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ମଣିପୁରରେ କିଭଳି ଭାବରେ ଗୋଟେ ସ୍ଥିର ସରକାର ପ୍ରତିଷ୍ଠା ହୋଇପାରିବ, ତାର ସବୁ ଦାୟିତ୍ୱ ମୁଣ୍ଡେଇଥିଲେ ସିଏ। ପୂର୍ବରୁ ଯେଉଁ ପ୍ରକାର ରଣନୀତିଟି ସେଠି କରିଦେଇକି ଆସିଲେ ବୈଜୟନ୍ତ ପଣ୍ଡା, ସେଇ ରଣନୀତିକୁ ନେଇକି ଆଗେଇବାକୁ ଚେଷ୍ଟା କରୁଥିଲେ ସମ୍ବିତ ପାତ୍ର। ଏବଂ ସମ୍ବିତ ପାତ୍ର ମଧ୍ୟ ଆଜି ଅନୁରୂପ ଭାବେ ଦଳ ପାଇଁ ମାନେ ଏଭଳି ଏକ ସ୍ଥିତିରେ ପହଞ୍ଚିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ତାଙ୍କୁ ବିଶ୍ୱାସକୁ ନେଇପାରୁନି, କାରଣ ତାଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି ଟିକେଟ୍ ବଣ୍ଟନ କ୍ଷେତ୍ରରେ, ଏ ପ୍ରକାର ଅଭିଯୋଗ ବି ଆସୁଛି। ଏବଂ ବୈଜୟନ୍ତ ଏବଂ ସମ୍ବିତ ପାତ୍ର ଉଭୟ ଦୁଇ ଓଡ଼ିଆ ବର୍ତ୍ତମାନ ମଣିପୁର ବିଜେପି ପାଇଁ ଏକ ପ୍ରକାର ଅଡ଼ୁଆରେ ପଡ଼ିଛନ୍ତି ବା ବିଜେପିକୁ ଅଡ଼ୁଆରେ ପକାଇଛନ୍ତି, ଯାହା ବି ଆପଣ କହିପାରନ୍ତି। ଅତଏବ ମଣିପୁର ନିର୍ବାଚନ ହେବା ପୂର୍ବରୁ ଯେଉଁ ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେଠି ରହିଛି, ଗୋଟେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ସେଠି କ୍ଷମତା ଦଖଲ ନ କରିପାରିକି, ମାନେ ସଂଖ୍ୟାଧିକ ଆସନ ଲାଭ ନ କରିକି କ୍ଷମତା ସମ୍ଭାଳୁଛି ବିଜେପି ଏବଂ ଛୋଟ ଛୋଟ ରାଜନୈତିକ ଦଳଗୁଡ଼ିକୁ ଭାଙ୍ଗି ମୂଲଚାଲ କରି ବାହାର ନେତାଙ୍କୁ ଆମଦାନୀ କରି ଦଳ ସେଠି ସରକାରଟିଏ ଗଠନ କରିଥିଲା। ତେଣୁ ଯଦି ଏଇ ପ୍ରକ୍ରିୟା ଜାରି ରହେ ଏବଂ ବିଜେପିର ଯେଉଁମାନେ ପୁରୁଣା ନେତା ସେମାନେ ଯଦି ଦଳ ଛାଡ଼ିବା ଆରମ୍ଭ କରନ୍ତି, ତାଙ୍କର ଅସନ୍ତୋଷ, ବିଦ୍ରୋହ, ପ୍ରତିବାଦ ଏସବୁ ପ୍ରତିଫଳିତ ହୁଏ, ତାହେଲେ ଆଗାମୀ ନିର୍ବାଚନର ଫଳାଫଳ କ'ଣ ହେବ ଆପଣ ଅନୁମାନ କରନ୍ତୁ। ଗୋଟିଏ ନର୍ଥ ଇଷ୍ଟରେ ମଣିପୁରରେ ସରକାର ଗଠନ କରିବା ପରେ ବିଜେପି ସନ୍ଦେଶ ଦେଇଥିଲା ଯେ ପୁରା ନର୍ଥ ଇଷ୍ଟକୁ ଏଇ ଢଙ୍ଗରେ ପରିଚାଳନା ବିଜେପି କରିବ ଏବଂ ସବୁଠି ସରକାରକୁ ଆସିବ ବା କ୍ଷମତା ଦଖଲ କରିବ। ଯଦି ଏଇ ଇଚ୍ଛା ନେଇକି ବିଜେପି ଆଗଉଥାଏ ବା ଆଗେଇଥାଏ, ତାହେଲେ ଆପଣ ଭାବନ୍ତୁ ଇଏ କେତେ ବଡ଼ ସେଟବ୍ୟାକ୍ ବିଜେପି ପାଇଁ ବର୍ତ୍ତମାନ ହେଇଛି। ଏବଂ ଆଗାମୀ ସମୟରେ ଯଦି ଚିତ୍ରରେ କୌଣସି ବଡ଼ ପରିବର୍ତ୍ତନ ନ ଆସେ, ବୈଜୟନ୍ତ ପଣ୍ଡା ଯିଏ ନିଜକୁ ବଡ଼ ରଣନୀତିକାର ବୋଲି ସେତେବେଳେ କହୁଥିଲେ, ବାଇପୋଲ ଇଲେକ୍ସନ ନିର୍ବାଚନ ମାନେ ଯେଉଁ ଫଳାଫଳ ଆସିବା ପରେ ବା ସମ୍ବିତ ପାତ୍ର ସୁଚାରୁ ରୂପେ ପ୍ରଭାରୀ ଦାୟିତ୍ୱ ତୁଲାଇଥିବାର ଶ୍ରେୟ ନେଉଥିଲେ, ଏ ଉଭୟଙ୍କ ପାଇଁ ମଣିପୁର ବିଜେପି ଯେଉଁ ସ୍ଥିତିରେ ଆଜି ପହଞ୍ଚିଛି, ଆପଣ ଭାବନ୍ତୁ ଯଦି ଏଥିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ନ ହୁଏ, ତାହେଲେ ବିଜେପିରେ କିଛି ଗୋଟେ ଫଳାଫଳ ଭିନ୍ନ ନ ହେବ, ବିଜେପି ପାଇଁ ଗୋଟେ ଫଳାଫଳ ଭିନ୍ନ ନ ହେବ ଆଗାମୀ ନିର୍ବାଚନ, ଏକଥା ମଧ୍ୟ କୁହାଯାଇ ନପାରେ। ଆଉ ଯଦି କିଛି ଭିନ୍ନ ଫଳାଫଳ ହୁଏ, ତାର ଶ୍ରେୟ ଆପଣ ଭାବନ୍ତୁ ସେତେବେଳେ କାହା ପାଖକୁ ଯିବ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।